କାହିଁକି ଘରଦ୍ୱାର ଛାଡ଼ି ବାସହରା ହୋଇ ବୁଲୁଛନ୍ତି ଏହି ଦଳିତ ପରିବାର? ତେବେ ନଜର ପକାନ୍ତୁ ସେଇ ଘଟଣାକ୍ରମ ଉପରେ। ଏଠାରେ ପ୍ରାୟ 15 ବର୍ଷ ହେବ ତିନୋଟି ହରିଜନ ପରିବାର ବସବାସ କରୁଥିଲେ। କିନ୍ତୁ ସମୟକ୍ରମେ ଉକ୍ତ ପରିବାରର ମୁଖ୍ୟ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୁଏ। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କର ହଠାତ୍ ଦେହ ଖରାପ ହୁଏ, ତାପରେ ମେଡିକାଲ ନେଇଯାଆନ୍ତି ପରିବାର ଲୋକେ। ଶେଷରେ ମେଡିକାଲରେ ହିଁ ରକ୍ତ ବାନ୍ତି ହୋଇ ଏହି ବ୍ୟକ୍ତି ଜଣକ ମୃତ୍ୟୁବରଣ କରନ୍ତି। ମେଡିକାଲ ରିପୋର୍ଟରେ କୌଣସି ରୋଗ ଚିହ୍ନଟ ହୁଏ ନାହିଁ। ଏହିପରି ପରିବାରର ମୁଖ୍ୟ ଲୋକଙ୍କ ସହ ଯୁବକ ଓ ଛୋଟ ପିଲା ମଧ୍ୟ ଏହି ଅକାଳ ମୃତ୍ୟୁରୁ ବାଦ୍ ପଡ଼ନ୍ତି ନାହିଁ। ଏହି ପରିବାରର ପିଲାମାନେ ଉଚ୍ଚ ଶିକ୍ଷିତ ହୋଇ ରୋଜଗାରକ୍ଷମ ହେବା ବେଳକୁ ହିଁ ଏମାନଙ୍କ ଆସିଯାଏ ଅକାଳ ମୃତ୍ୟୁ। ତେବେ ଏଯାଏଁ ଶୁଖି ନାହିଁ ଏହି ପରିବାରରେ ମା ମାନଙ୍କର ଆଖିର ଲୁହ, ଏଯାଏଁ ଲିଭି ନାହିଁ ସେହି ଛାତିଥରା ଅକାଳ ମୃତ୍ୟୁର ହୃଦୟ ବିଦାରକ କରୁଣ କାହାଣୀ। ଏହି ଦୁଃଖରେ ଅସହ୍ୟ ହୋଇ ଓ ଡାହାଣୀ ପିଶାଚୀ ଭୟରେ ନିଜର ସୁନ୍ଦର ଭିଟାମାଟି ତଥା ଘର ଦ୍ୱାର ଛାଡ଼ି ବାସହରା ହୋଇ ପଡ଼ିଛନ୍ତି ଏହି ତିନୋଟି ପରିବାର। କୁହାଯାଏ ଏହି ମା ମାନଙ୍କୁ ପୁତ୍ରହୀନ କରିଦେଇଛି ଏ ଡାହାଣୀ ପିଶାଚୀ ଓ ମା ମାନଙ୍କୁ ବିଧବା ସଜେଇ ଦେଇଛି ସେଇ ଡାହାଣୀ। ଦେଖନ୍ତୁ ଚେତନା ମିଡିଆର ସ୍ୱତନ୍ତ୍ର ଏହି ଉପସ୍ଥାପନା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଦର୍ପାପୁର ପଞ୍ଚାୟତରୁ ଇଏ ହେଉଛି ଗୁଣ୍ଡୁରାବାରି ଗ୍ରାମର ଗୋଟେ ଶାଖା ଗ୍ରାମ, ଟୋଟାଲ ହରିଜନ ବସ୍ତି। ହରିଜନ ବସ୍ତି ଏଇଟା କାହିଁ କେଉଁ ଦିନରୁ ଘର ଏଠି ଲୋକମାନେ ରହୁଛନ୍ତି, କିନ୍ତୁ କିଛି ଦିନ ହେଲା ଏଠାରେ ଅକାଳରେ ଯୁବକ ଲୋକମାନେ ମୃତ୍ୟୁବରଣ କରିବା ଯୋଗୁଁ ଲୋକମାନେ ଭୟଭୀତ ଆତଙ୍କିତ ହୋଇ ନିଜ ଘର ଦ୍ୱାର ବାସଭବନ ଛାଡ଼ି ଯାଇକି ଅନ୍ୟତ୍ର ବନ୍ଧୁବାନ୍ଧବ ଅନ୍ୟତ୍ର ଘରେ ରହୁଛନ୍ତି। ଆସନ୍ତୁ ଦେଖିବା କ'ଣ ହେଇଛି, ସେ ଲୋକମାନଙ୍କ ପାଖରୁ ପଚାରି ବୁଝିବା। ଏଇ ହରିଜନ ସାହିର ପାଖ ଗାଁର ଜଣେ ବୟସ୍କ ଲୋକଙ୍କୁ ଆମେ ପଚାରି ବୁଝିବା ଏ ଗାଁ ବିଷୟରେ ଦୁଇ ପଦ କଥା। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ପ୍ରଭୁ ଖଜୁରିଆ।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଆଚ୍ଛା, ଏଇ ଗାଁ ବିଷୟରେ ଆପଣ କ'ଣ ଜାଣନ୍ତି? ଯୋଉ ଗାଁ ଲୋକ ଉଠି ପଳେଇଲେ କ'ଣ ଜାଣନ୍ତି?
ଉଠିକି ପଳେଇଲେ ମାନେ ଆମେ ଶୁଣିବା କଥା ଏଠି କ'ଣ ଗୋଟେ ଚଣ୍ଡୀ ରହୁଛି, ତେଣୁ ସେ ହିସାବରେ ସେ ପଳେଇଲେ ବୋଲି ଆମେ ଏଇଆ ଶୁଣିଛୁ। ତେଣୁ ତାଙ୍କ ଭିତରେ ଆଉ କ'ଣ କଥା ହେଇଛନ୍ତି ସେ କଥା
କେତେ ଘର ଲୋକ ଏଠି ରହୁଛନ୍ତି?
ତିନି ଘର।
ତିନି ଘର ରହୁଛନ୍ତି। କ'ଣ ହେଲା? କେତେ ଜଣ ମରିଛନ୍ତି, କ'ଣ ହେଇଛି?
ତିନି ଜଣ ମରିଛନ୍ତି।
ଏବେ କେତେ ଦିନ ହେଲା ସେ ଗାଁଟା ଆପଣ ଦେଖିବାରେ? କେତେ ଦିନ ହେଲା ଗାଁଟାକୁ ଦେଖିବାରେ?
ମୁଁ ଦେଖିବାରେ ମୋ ପିଲା ଆମର 60-70 ବର୍ଷ ହେଲା ଥିଲେ ଯେ ସେଇଠି ଥିଲେ, ସେଠୁ ଆସିକି ଏଇଠି ଥିଲେ। ତେଣୁ ଆମେ ଯେତିକି ବର୍ଷରୁ ଦେଖିଛୁ ଥିଲେ ଏଇଠି, ତାଙ୍କ ଭିତରେ କ'ଣ ହେଲା ଆଉ ସେତିକି ଆମେ ଯାହାଟା ଶୁଣିଛୁ ସେଇଆ କହୁଛୁ।
ଏବେ କେତେ ଦିନ ହେଲା ପଳେଇଲେଣି ଏଠୁ ଘର ଦ୍ୱାର ଛାଡ଼ିକି, ଏତେ ସୁନ୍ଦର ଘର ଛାଡ଼ିକି କେତେ ଦିନ ହେଲା?
ଏଇଠି ତ ମୁଁ ଆସିଥିଲି ଏମିତି ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଅଛନ୍ତି କ'ଣ କରିବେ, ଏ ଗଦା ପାଖରେ ଟିକେ କାମ ଥିଲା। ସେ କହିଲେ ମୋତେ, କହିଲେ ପଳେଇବୁ। ମୁଁ କହିଲି ଯିବ କ'ଣ, ସେ ରହ, ନହେଲେ ଏଇଠି କୋଉଠି ଯାଇ ଗୋଟେ ଘର କରିକି ରହ। କହିଲେ ମଉସା ଅଛି ନା ମନା କଲେ, କିନ୍ତୁ ଆମେ ଶୁଣିବା।
ମୋ ନାଁ ବସନ୍ତ ନାୟକ, ଗୁଣ୍ଡୁରାବାଡ଼ି, ହରିଜନ ସାହି।
କୋଉ ଗାଁ ଆପଣଙ୍କର? କ'ଣ ହେଇଛି? ଆପଣ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, କ'ଣ ହେଇଛି?
ହେଇଛି, ମୋ ସ୍ୱାମୀ ମରିଗଲେ ଅଧା ବୟସରେ। ତାପରେ 2 ବର୍ଷ ଯାଇନି ପୁଅଟି ମରିଗଲା, 25 ବର୍ଷର ପୁଅ। ପୁଅ ବାହା ହେଇଥିଲା, 1.5 ବର୍ଷ ହେଇଥିଲା। ଆଉ ଜଣେ ଦିଅର, ସିଏ ବି ମରିଗଲେ ଅଧା ବୟସରେ। ଆଉ ଗୋଟିଏ ଭଣଜା, ସିଏ ବି 25 ବର୍ଷରେ ମରିଗଲେ। ତାଙ୍କ ବାପା ବି ସିଏ ଏମିତି ଅଧା ବୟସରେ ମରିବା, ସିଏ ମରିବାର 2 ବର୍ଷ ଦେଇ ତାଙ୍କ ପୁଅ ମଲା। ତାପରେ ମୋ ପୁଅ ମଲା, ତା ବାପା ମଲା। ଏଥିଯୋଗେ ଆମେ କ'ଣ ହେଲା, ଆମେ ଇଏ କରିକି ଗାଁ ଛାଡ଼ିକିରି ପଳେଇ ଆସିଲୁ। ବହୁତ ଦିନ ହେଲା ଥିଲୁ। ଶାଶୁ ଶ୍ୱଶୁର ସମସ୍ତେ ବି ସେଠି ଥିଲେ। ଆଉ ଆମେ ସେଠିକି ଯାଇକି ଆମେ ବି ରହିକିରି ଗୃହବାସ କରିକି ଛୁଆ ପିଲା ଆମର ବଡ଼ ବଡ଼ ହେଇଥିଲେ। ସମସ୍ତେ ଚାଲିଗଲା ଯୋଗୁଁ ମନ ବିଚ୍ଛେଦରେ।
କ'ଣ ହେଇଛି? କାହିଁକି
କ'ଣ ବୋଲେ ମାନେ ମେଡ଼ିକାଲ ଚିକିତ୍ସା କରିଛୁ, କ'ଣ କୌଣସି ରୋଗ ବୋଲି। ତାପରେ ଝଟ ଝାଟ ତ ସାଙ୍ଗେ ସାଙ୍ଗେ ପିଲାମାନେ ଭଲ ଥିବେ, ସାଙ୍ଗେ ସାଙ୍ଗେ ସେଇ ମରିଯିବେ। ଆଉ
କ'ଣ ହେଇଛି? କେମିତି ମରିଗଲେ?
ପୁଅ ଆମର ଯେଉଁ ମଲା, ସେ ନୟାଗଡ଼ ମେଡ଼ିକାଲରେ ଥିଲା। ନୟାଗଡ଼ ମେଡ଼ିକାଲରେ 12ଟା 1 ରାତିକି ଗୋଟେ ରକ୍ତ ବାନ୍ତି କରିଦେଇଥିଲା। ତାପରେ 4ଟା ରାତିକି ଥରେ ରକ୍ତ ବାନ୍ତି କଲା, ପୁଅ ସେତିକିରେ ମରିଗଲା।
କ'ଣ ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ତ ମୂର୍ଖ ଲୋକ, ମୁଁ ସେଇଟା କିଛି ଅନୁମାନ କରିପାରିଲିନି। ମୁଁ ଜାଣିପାରିଲିନି କେଉଁଥିରେ ମଲା। ତାପରେ ଏବେ ଭଣଜାଟି ଯୋଉ ହୋଲି ଗଲା, ଏ ହୋଲି ଦିନ ଭଣଜା ହୋଲି ଖେଳିଲେ, ତାପରେ ମାଂସ ଫାଂସ କିଣିକି ଆଣିକି ଥୋଇଲେ। 4ଟା ବେଳକୁ କ'ଣ ହେଲା କିଛି ଜାଣି ହେଲାନି, ଏମିତି ଥର ଥର ହେଇକି ପଡ଼ିଗଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତାପରେ ଆମେ 108 ହେରିକା ଡାକିଲୁ କାଣି ବେହୋସ ହେଇଯାଇଥିବେ ବୋଲି। ତାପରେ ଆଣିଲା ବେଳକୁ ସେ ଶେଷ ହେଲେନି। ଆମକୁ ବି ସରକାର ତରଫରୁ ଇନ୍ଦିରା ଆବାସ ଘର ମିଳିଥିଲା, କଂକ୍ରିଟ ରୋଡ଼ ମିଳିଛି, 2ଟା ନଳକୂପ ମିଳିଛି, ଆମକୁ ବି ସରକାର ତରଫରୁ ସବୁ ସାହାଯ୍ୟ ମିଳିଥିଲା।
କାହିଁକି ମରିଗଲେ, କ'ଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ବୋଲେ କି ରୋଗ ଆମେ ଜାଣିପାରିଲୁନୁ, କି କୋଉ ଦିଅଁ ଦେବତା କି କ'ଣ ଖୋଟା ବି ଆମେ କିଛି ଜାଣିପାରିଲୁନୁ। ଝଟ ଝାଟି ତ ମରିଗଲେ। ଆଉ 5-7 ଜଣ ମରିଗଲେ। ମରିଯିବା ହେତୁ ଆମେ
କାହିଁ ମରିଗଲେ, କାହିଁ ମରିଗଲେ, କ'ଣ ଅନୁମାନ କରୁଛନ୍ତି?
ଅନୁମାନ ବୋଲେ ସେଇଆ ପରା, କିଛି ଆମେ ଜାଣିପାରିଲୁନୁ, ଦେବାଦେବୀରୁ ମଲେ କି ରୋଗରୁ ମଲେ, ଆମେ କିଛି ଏଟା ଜାଣିପାରିଲୁନୁ।
କେମିତି ମରିଗଲେ, କେମିତି ମରିଗଲେ,
ଦେବାଦେବୀ
କ'ଣ ଦେବାଦେବୀ କେମିତି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଦେବାଦେବୀ ଦେଖିନୁ, ସେ ଯୋଉ ବାନ୍ତି ଫାନ୍ତି ହୁଅନ୍ତି ସଡନ ମରିଯାଆନ୍ତି। ଗଲୁ ଠାଏ 2ଟା, ସେ କହିଲେ ଏଠି ଗୋଟେ ଦେବୀ ଅଛି, ସେ ତାପରେ ତମକୁ ରଖେଇ ଦଉନି, ତମ ବଂଶ ବୁଡ଼େଇ ଦବ। ପ୍ରକୃତରେ ଆମର 2ଟା ବଂଶ ପୁରା ବୁଡ଼ିଗଲେ, ଦିଶରା ବଂଶ ପୁରା ବୁଡ଼ିଗଲେ। ଆମର ବଂଶ ମୋର ନାହିଁ କି ଜଣେ ମାଗି ତା ରାଧା ତା ନା, ତାର ବି ନାହିଁ, ତା ପୁଅ ଗଲା, ତା ସ୍ୱାମୀ ଗଲା, ମୋର ପୁଅ।
ଆଚ୍ଛା, ଏଠି ଆଜି ଯାଏଁ କେତେ ଜଣ ମରିଗଲେଣି?
ଏବେ ମରିବାରେ ଏଇ ଯୋଉ ଭେଣ୍ଡାରୁ ହଉଛନ୍ତି 5 ଜଣ, ଆଉ ବାକି ବୃଦ୍ଧ ସେ 2-4 ଜଣ ମରିଛନ୍ତି, ତାଙ୍କ କଥା ଛାଡ଼ା, ଆମେ ସେତେବେଳେ ଇଏ କରିନଥିଲୁ। ଆଉ ଏ ଭେଣ୍ଡା ମୋର ଗୋଟେ ପୁଅ 25 ବର୍ଷ ଭିତରେ, ଭଣଜା 25 ବର୍ଷ।
କ'ଣ ଆପଣ କ'ଣ ଜାଣିଛନ୍ତି ଯେ ଦେବାଦେବୀ ଯୋଗୁଁ ମରିଛନ୍ତି ବୋଲି ଏତେ ଦାବି କରୁଛନ୍ତି? କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି?
ଲୋକ କହୁଛନ୍ତି ଯେ ଦେବାଦେବୀ ଏଠି ସହିଲାନି ମରିଗଲା।
କ'ଣ ହେଇଛି, କ'ଣ ହେଇଛି?
ରକ୍ତ ବାନ୍ତି କରିଥିଲା ପୁଅ, କ'ଣ ଇଏ କରିକି, ଆଉ ଏଥିଯୋଗୁଁ ଆମେ ବାସସ୍ଥାନ ଛାଡ଼ିକି ଅନ୍ୟ ବାସରେ ବନ୍ଧୁବର୍ଗ ଆଶ୍ରୟରେ ଯୋଉଠି ହେଲେ ରହିଯାଇଛୁ। ଆଉ।
ଇଏ ହେଉଛି ସେଇ ହରିଜନ ବସ୍ତି। ଅନେକ ଦିନ ତଳୁ ଏ ହରିଜନ ବସ୍ତିରେ ପ୍ରାୟ 15-20 ପରିବାର ରୁହନ୍ତି। ଆପଣ ଦେଖିଥିବେ କେତେ ବଡ଼ ସୁନ୍ଦର ବିଲ୍ଡିଂ ଅଛି। କିଛି ଦିନ ପରେ ସପନି ସହିତ ଖୁସି ଲେଖା ହେଇଛି, ଆପଣମାନେ ଦେଖୁଥିବେ। ସପନି ଆମ ଅଞ୍ଚଳର ଜଣେ ସୁନ୍ଦର ଶିକ୍ଷିତ ପିଲା। ଏ ଗାଁ ପାଇଁ ନୁହଁ, ଆମ ଆଖପାଖ ଗାଁରେ ହରିଜନ ପିଲାଟି ହେଲେ ବି ତାକୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ବହୁତ ସୁନ୍ଦର ପିଲା। ଆଉ କିଛି ଦିନ ପରେ ତାର ଜୀବନଟି ଚାଲି ଯାଇଛି। ତାପରେ ପରେ ଅନେକ ଲୋକଙ୍କର, ଯୁବକ ପିଲାଙ୍କର ଜୀବନ ଚାଲିଛି, ଯାହାଫଳରେ କି ଏଠାକାର ଲୋକମାନେ ଏତେ ସୁନ୍ଦର ଘର ଛାଡ଼ି, ଇନ୍ଦିରାବାସ ମଧ୍ୟ ପାଇଥିଲେ, ସୁନ୍ଦର ଘର ଛାଡ଼ି ସେମାନେ ବାସହରା ହୋଇ ଏ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଟିକେ କୁହନ୍ତୁ,
ମୋ ନାଁ ଛବି ନାୟକ।
କୋଉ ଗାଁ ଆପଣଙ୍କର?
ଆମର ଗୁଣ୍ଡରାଡ଼ି।
ଆଚ୍ଛା, କ'ଣ ହେଇଛି, କ'ଣ ହେଇଛି ସେ ଗାଁରେ, କ'ଣ ହେଇଛି?
ଆମର ସେଠି ଗୋଟେ ଦେବତା ରହୁଛି, ସେ ପୁରୁଷ ପୁଅମାନଙ୍କୁ ସବୁ ଚିପିକି ମାରିଦେଉଛି। ସେମାନଙ୍କର ରୋଗ ବାରାଗ କିଛି ନାହିଁ, ଖାଉଛନ୍ତି ପିଉଛନ୍ତି, ଏମିତି ହଠାତ୍ ତାଙ୍କ ଜୀବନ ଯାଉଛି। ଆଉ ସେଥିଯୋଗୁଁ ଆମେ ଘର ଦ୍ୱାର ଭାଙ୍ଗିକି ପଳେଇ ଆସିଛୁ।
କେତେ ବର୍ଷ ହେଲା ଏମିତି ହେଲାଣି?
ଏମିତି 5 ବର୍ଷ ହେଲା।
କେତେ ଜଣଙ୍କର ଜୀବନ ଏମିତି ଗଲାଣି?
ଏମିତି ପାଞ୍ଚ ଜଣଙ୍କର ଜୀବନ ଗଲାଣି।
ଏବେ କ'ଣ କହୁଛନ୍ତି ଆପଣ, କ'ଣ କରିବେ?
କ'ଣ କରିବୁ, ଆମେ କେଉଁଠି ରହିବୁ କେମିତି? ଆସିକି ଏଠି ରହିଛୁ ଦର୍ପନାରାୟଣପୁରରେ। ଆମ ପାଇଁ କିଛି ସୁବିଧା କଲେ ଆମେ ଯେମିତି ସ୍ଥାୟିତ୍ୱ ହେଇକି ରହିବୁ।
ଏ ରାସ୍ତାଟି ହେଉଛି ଆମ ଦର୍ପନାରାୟଣପୁର ସୁନାଖେଳା ଯିବା ପାଇଁ ଗୋଟେ ମୁଖ୍ୟ ରାସ୍ତା। 2020 ମସିହାରେ ବି ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇ ସୁନ୍ଦର ଘର, ଯେଉଁମାନଙ୍କୁ ସରକାର ଇନ୍ଦିରା ଆବାସ ଦେଇଛନ୍ତି, ଦୁଇ ଦୁଇଟି ନଳକୂପ ଅଛି, ଏଠି ବୋର ବି ଲାଗିଛି, କରେଣ୍ଟ ଅଛି, ତଥାପି ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ଘର ଦ୍ୱାର ଛାଡ଼ି ଚାଲି ଯାଇଛନ୍ତି।